ଘେରାଉ କରାହେଇଥିଲା ଆଉ ତାଙ୍କୁ ଗାଡ଼ି ଭିତରକୁ ପଶାଇବାକୁ ଦିଆ ହେଇନଥିଲା ବସିବା ପାଇଁ। ଏବଂ ଏ ରାସ୍ତା ନହେଲେ ଆମେ ଆପଣଙ୍କୁ ଜମା ଛାଡ଼ିବୁ ନାହିଁ। ଆପଣ ଯେତେବେଳେ ଏଇ ରାସ୍ତା ଉପରେ କୌଣସି ପଦକ୍ଷେପ ନେବେ, ତେବେ ଯାଇ ଆମେ ଆପଣଙ୍କୁ ଗାଡ଼ି ଭିତରକୁ ପଶିବା ପାଇଁ ଆଉ ଛାଡ଼ିବୁ ବୋଲିକିରି ସମସ୍ତେ ଆଉ ଜମା ହେଇ ତାଙ୍କୁ କୁହାଯାଇଥିଲା। ସେ କହିଲେ ନିଶ୍ଚିନ୍ତ ଭାବରେ ଏଇଟା କରାହେବ। ଆଉ ଟୁଡୁବାଲିରୁ ଏଇ ଘାଟି ତଳ ପର୍ଯ୍ୟନ୍ତ ସେ କେବଳ ମରାମତି ପାଇଁ କେତେ ଲକ୍ଷ ଟଙ୍କା ଦେଇଥିଲେ, ସେ କାମ ହେଇଥିଲା। କିନ୍ତୁ ବର୍ତ୍ତମାନ ସେଇଟା ବି ଆଉ ପିଚୁ ରାସ୍ତା ହେଇଥିଲେ ବି ସେ ଗାଡ଼ି ଆସି ଯିବା ଆସିବାରେ ସବୁଯାକ ଉପୁଡ଼ି ଯାଇଛି, ତାର ଆଉ ଗତିପଥ କିଛି ନାହିଁ। ଏବଂ ବିଶେଷ ଭାବରେ ଆମର ଏଇ ଘାଟି ପାଇଁ ବହୁତ ଅସୁବିଧା ପଡ଼ିବାକୁ ପଡ଼ୁଛି। କୌଣସି ମେଡ଼ିକାଲ ପେସେଣ୍ଟ ନେଲା ବେଳକୁ ଏଇଠି ଆଉ ହଇରାଣ ହେବାକୁ ପଡ଼ୁଛି। ଆଉ ଅଟୋ ଗୁଡ଼ାକ ଯାନବାହନ ଆଉ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ବାଇକ୍ରେ ମଧ୍ୟ ଏପଟେ ଯିବା ଆସିବା ଉଠିବା ବେଳକୁ ବହୁତ କଷ୍ଟକର ସାଧ୍ୟ ହେଉଛି। ଏହି ସ୍ଥାନରେ ବହୁତ ଲୋକ ପଡ଼ିକି ଆଘାତ ହୋଇଛନ୍ତି, କାହାର ଗୋଡ଼ ହାତ ଭାଙ୍ଗିଛି।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି ବର୍ତ୍ତମାନ?
ଆମର ମୁଖ୍ୟ ଦାବି ହେଉଛି ଏଇ ଘାଟି ରାସ୍ତା ସମ୍ପୂର୍ଣ୍ଣ 2024 ମସିହା ପୂର୍ବରୁ କରିଦେବେ, ତେବେ ଯାଇ ଆମେ ଆଉ ଧୀର ସ୍ଥିର ଭାବରେ ସରକାରଙ୍କର ଆଉ ଆଦେଶକୁ ଆମେ ମାନି ଚଳିବୁ। ଆଉ ଯଦି ବା କରୁନାହାନ୍ତି, ତାହେଲେ ଆମେ 24 ମସିହା ଆଉ ବେଳକୁ ଭୋଟ ବର୍ଜନ କରିବୁ। ଆମର ସେଇ ସମସ୍ତଙ୍କର ଦାବି ଅଛି।
ଟିକେ ଠିଆ ଫଟୋ ଗୁଡ଼ିକ।
ମା ମଙ୍ଗଳା ଗ୍ରୁପ, SHG ମା ମଙ୍ଗଳା ଗ୍ରୁପର ମା କହୁଛି। ଆଉ ରାସ୍ତା ଯଦି ଏଇଟା 15 ଦିନ ଭିତରେ କରିଦେବ ନାହିଁ କହିଲେ ଆମେ ଭୋଟ ବର୍ଜନ କରିବୁ। ଆଉ ବିଜେଡ଼ିକୁ ବିଜେପି କାହାକୁ ବି ଦିଆ ହେବନି। ଆମର ମେଡ଼ିକାଲ କେତେ ହଇରାଣରେ ଅଛୁ। ଆମର ଟିକାବାଲି ବ୍ଲକକୁ ଯିବାକୁ ହଇରାଣ ହେଉଛି, ମେଡ଼ିକାଲ ଯିବାକୁ ହଇରାଣ ହେଉଛି। ମୋର ସବୁ ବ୍ଲକ ଇଏ ଆଉ ଇଏ RI two ସବୁ ତହସିଲ ପାଖକୁ ସବୁ ଆମର ଏ ଗୋଟେ ରାସ୍ତା, ଗୋଟେ ରାସ୍ତା ଯଦି କରିଦେବ ନାହିଁ କହିଲେ ଆମେ କିଛି ଭୋଟ ବର୍ଜନ ଏକା କରିବୁ। ଆମେ କାହାକୁ ଭୋଟ ଦେବୁ ନାହିଁ। ଭୋଟ ପାଇଁ ବି କିଏ ଆଇବ ନାହିଁ। ଆମ ଏ ଗାର୍ଡିଙ୍ଗିଆ ପଞ୍ଚାୟତ କିଏ ଏବେ ଗୋଡ଼ ମାଡ଼ି ପାରିବ ନାହିଁ। ଆମ କରୁଛି ଏଟା ହେବ ନାହିଁ କହିଲେ କିଏ ଏପଟେ ଆସିପାରିବ ନାହିଁ।
ଗ୍ରାମ ପଞ୍ଚାୟତ, ବ୍ଲକ ଟିକାବାଲି। ଅଭିଯୋଗ ମାନେ ଦେଖନ୍ତୁ, ଆପଣମାନେ ଆଜି ଆସିଛନ୍ତି ଏଠି ଗୋଟେ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ତ କମ୍ ସେ କମ୍ ଆମର ଏଇ ପଞ୍ଚାୟତବାସୀ, ପଞ୍ଚାୟତ ଆମର ଗାଡ଼ି ଗ୍ରାମ ପଞ୍ଚାୟତ ଛଡ଼ା ଆମର ବୁର୍ବି ପଞ୍ଚାୟତରୁ ମଧ୍ୟ ଏଇଠିକି ହିଁ ପ୍ରାୟ ଆସନ୍ତି। ତ ଏଇଠି ଆସନ୍ତି, ଏଠିର ଯେଉଁ ଅଛନ୍ତି ଆମର ଗୋଟେ ଏବେ ବର୍ତ୍ତମାନ ତ ଆଗରୁ ନଥିଲେ ଡକ୍ଟର, ଏବେ ଗୋଟେ ନୂଆରେ ଡକ୍ଟର ଆସୁଛନ୍ତି। ଆଜକୁ 4 ମାସ ହେଲା ଗୋଟେ ଆୟୁଷ MO ଜଣେ ଅଛନ୍ତି ଏବଂ ଷ୍ଟାଫ୍ ନର୍ସ ଜଣେ ଏବଂ ଫାର୍ମାସିଷ୍ଟ ଏବଂ ଆଉ ଜଣେ ପିଅନ। ତ ଏତିକି 8ଟାରେ ଆସନ୍ତି, 11ଟା 12ଟା ସୁଦ୍ଧା ପଳାନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆପଣ ବି ଦେଖୁଛନ୍ତି ତାଲା ପଡ଼ିଛି ଗେଟ୍ରେ ଏଇ ସମୟ ଭିତରେ। ତାର ଅର୍ଥାତ୍ ତାପରେ 12ଟା ପରଠୁ ଆଉ ଗାର୍ଡିଙ୍ଗିଆର ଲୋକ ନିହାତି ଟଙ୍କା ପଇସା ଖର୍ଚ୍ଚ କରିକିରି ଟିକାବାଲି ଯିବାର ଅଛି।
ଗୋଟେ ଗରିବ ଲୋକ ତ ଯାଇପାରିବନି।
ଗରିବ ଲୋକ ତ ଆଉ ଯାଇପାରିବନି ସାର୍। ଦେଖନ୍ତୁ, ଏବେ ଏଠୁ ଜଣେ ଅଟୋଟେ ନିହାତି ଗୋଟେ ମିନିମମ୍ 700 ଟଙ୍କା ନେଉଛନ୍ତି। ସିଏ 700 ଟଙ୍କା ଅଟୋ ଭଡ଼ା ଦେଲା ପରେ ଆଉ ମେଡ଼ିସିନର ଖର୍ଚ୍ଚ ଆଉ କ'ଣ କରିବ ସିଏ? ତେଣୁ ଦୁଃଖର ବିଷୟ। ଆଉ ସରକାର ଯଦି ବି ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ତାର ଠିକ୍ ତାର ବ୍ୟବସ୍ଥା କରନ୍ତୁ। ଆଉ ନତୁବା ମୁଁ ଅନୁରୋଧ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବା ଆମର ସରକାରଙ୍କୁ ବି ନିବେଦନ ରହୁଛି ଆମର ଅଞ୍ଚଳବାସୀଙ୍କ ତରଫରୁ, ନିଶ୍ଚିତ ଭାବରେ ଡକ୍ଟର ଏବଂ ଫାର୍ମାସିଷ୍ଟ ଏବଂ ନର୍ସ ଆଉ ପିଅନଟେ ଏଠି ଗୋଟେ ପରମାନେଣ୍ଟ।
ଆପଣ କେବେ ଅବଗତ କରିଥିଲେ କି?
ନିଶ୍ଚୟ ନିଶ୍ଚୟ ସାର୍, ମୁଁ ଆମର ଯେଉଁ ଇନଚାର୍ଜ ଅଛନ୍ତି ଜେନା ବାବୁ, ମୁଁ ତାଙ୍କୁ କହିଛି। ଏବଂ ଆମର ଗୁଟିଙ୍ଗାରେ ଥରେ ମିଟିଂ ହେଇଥିଲା ମେଡ଼ିକାଲରେ, ସେଇଠି ମଧ୍ୟ ଆମର ମାନନୀୟ ଆମର ନନ୍ଦିନ ମଲ୍ଲିକ ମହୋଦୟ ZP president, ତାଙ୍କୁ ମଧ୍ୟ ମୁଁ କହିଥିଲି। ଆଉ କ'ଣ ଯଦି ବ୍ୟବସ୍ଥା ସେଠି ଆଗରେ କହୁଥିଲେ ନାଇଁ ନେଟୱାର୍କ ବ୍ୟବସ୍ଥା ନାହିଁ, ଏଠି ରହିବାଟା ଏମିତି ଆମକୁ ଇଏ ଛାଡ଼ିବାକୁ ପଡ଼ୁଛି, ଦୁନିଆ ପ୍ରକାର ବି ଫାର୍ମାସିଷ୍ଟ ମୋତେ ପ୍ରତିକ୍ରିୟା
ଯଦି ଅସୁବିଧାରେ ଯଦି ରୋଗୀ ଆସନ୍ତି?
ନିଶ୍ଚିତରେ ସାର୍। ଏବେ ଦେଖନ୍ତୁ, ଆମର ରାସ୍ତା ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ଜଣେ ହଠାତ୍ ଯଦି ଡେଲିଭରିଟେ ହେଲେ ଗୋଟେ ମା।
ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଓ କିଛି ବୁଢ଼ାବୁଢ଼ୀ ଲୋକମାନେ, ସେମାନେ ନାଇଁ ଆମେ ସରକାରୀ ପଦାଧିକାରୀଙ୍କ ନିକଟକୁ ତ ସେମାନେ ପ୍ରାୟ ଯାଆନ୍ତି ନାହିଁ, କିନ୍ତୁ ଆମକୁ ନିଜ ଅଞ୍ଚଳର ଭାଇ, ସାଥୀ ଭାଇ ବୋଲି ଭାବିକି ଆମକୁ ସମସ୍ତ ଖବର ଆମକୁ ଜଣାନ୍ତି। ଆଉ ଦେଖନ୍ତୁ, ଏମିତି ଅସୁବିଧା ହେଉଛି ଆଜ୍ଞା। ଆଉ ଏଠି ଦେଖନ୍ତୁ, କିଏ ହଠାତ୍ ଜଣେ ପଡ଼ିଗଲା, କିଏ ହାର୍ଟ ହେଲା ଆଜ୍ଞା, ମାନେ ଆମେ ଗୋଟେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ମଧ୍ୟ। ମୁଁ ଶ୍ରୀ ଜିତେନ୍ଦ୍ର ମଲ୍ଲିକ, ସରପଞ୍ଚ, ଗାର୍ଡିଙ୍ଗିଆ ଗ୍ରାମପଞ୍ଚାୟତ।
ହଁ, ଆଚ୍ଛା, ଏ ମେଡ଼ିକାଲ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଆଜ୍ଞା, ମେଡ଼ିକାଲ ବିଷୟରେ ଦେଖନ୍ତୁ, ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା।
ହଁ।
ତ ଆମେ ସାଧାରଣରେ ହଠାତ୍ ପାଇଁ ଯଦି କାହାର ବି କ'ଣ ଦେହ ଖରାପ ହେଇଗଲା, ଆମେ ଡାଇରେକ୍ଟ ଏଇ ପ୍ରକାର ରାସ୍ତା ଦେଇକି ଏତେ ଦୂର ତ ଆମେ ହଠାତ୍ ପହଞ୍ଚି ପାରିବୁନି ଟିକାବାଲି। ସେଥିପାଇଁ ସମସ୍ତ ଆମର ଏଇ ଯେଉଁ 15 ଗୋଟି ୱାର୍ଡ଼ ତଥା ବୁର୍ବି ପଞ୍ଚାୟତରୁ ମଧ୍ୟ ଏଠିକି ହିଁ ଆସନ୍ତି।
ହୁଁ। ଆଚ୍ଛା, ଏଇଠି ଯେଉଁ ଫାର୍ମାସିଟି କେତେ?
ତେଣୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି ସତ, ଏଇଠି ବର୍ତ୍ତମାନ ଅବଶ୍ୟ ଷ୍ଟାଫ୍ ସଫିସିଏଣ୍ଟ ବୋଲି ବି ତ କୁହାଯାଇପାରିବନି।
ହଁ।
ଆମର ଆୟୁଷ ଏମ୍ଓ ଜଣେ ଅଛନ୍ତି, ଫାର୍ମାସିଷ୍ଟ ଜଣେ ଅଛନ୍ତି, ଏନ୍ଏମ୍ ଜଣେ ଅଛନ୍ତି, ଆଉ ଜଣେ ପିଅନ ଜଣେ ବି ଅଛନ୍ତି।
ଆଚ୍ଛା, ଏଇଠିର କ'ଣ ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମ୍ ଦେଖନ୍ତୁ, ସେମାନେ ଆସିଲେ 10ଟାକୁ ଆସିବେ, 8ଟା, 9ଟା, 10ଟା ଏଇ ସମୟରେ ଆସିବେ, 12ଟାରେ ପଳେଇଯିବେ। ତାର ଅର୍ଥ 12ଟା ପରେ ଆଉ କ'ଣ ଗାର୍ଡିଙ୍ଗିଆ ପଞ୍ଚାୟତର ଲୋକ କାହାକୁ ଜ୍ୱର ହେବନି ନା ଥଣ୍ଡା କାଶ ହେବନି?
ଆଚ୍ଛା, 12ଟା ଭିତରେ ପଡ଼ିଲେ।
12ଟା ହେଇଗଲା ବେଲେ ତାଲା ପଡ଼ିଲା ଏଇଟା ସ୍ୱାସ୍ଥ୍ୟ କେନ୍ଦ୍ର।
ହେଲେ ଯଦି ମନେକର ଆଉ ଥରେ ଯାହାକୁ ମାନେ 12ଟା ପରେ କାହାକୁ କ'ଣ ହେଲା, ସେଇଟା କେମିତି କ'ଣ?
ଆଜ୍ଞା, ସେଇଟା ଆଜ୍ଞା 12ଟା ପରେ ହେଲେ ଡାଇରେକ୍ଟ ଚାଲ ଟିକାବାଲି ବୋଲେ ନିହାତି ଗୋଟେ ପଇସା ପତ୍ର ଖର୍ଚ୍ଚ ନେଉଛି।
ଆଚ୍ଛା।
ଆମେ ଗୋଟେ ଏବେ ଏଠୁ ଅଟୋଟେ ଭଡ଼ା କରିଗଲେ ଆଜ୍ଞା ଆମକୁ ମିନିମମ୍ 700 ଟଙ୍କା ହେଉଛି।
ଆଜ୍ଞା।
ମିନିମମ୍ 700 ଟଙ୍କା ହେଉଛି। ଗୋଟେ ଜଣେ ଗରିବ ଶ୍ରେଣୀର ଗୋଟେ ଗରିବ ପରିବାର ଲୋକଟେ, ସିଏ ଅଟୋ ଭଡ଼ା ଦେବ ନା ସେଠି ଫେରେ ଆଉ ମେଡ଼ିସିନ ପାଇଁ ତାର ଆଉ କ'ଣ ପଇସା ରହିବ?
ଆଚ୍ଛା, ଏବେ
ତେଣୁ ଯଦି ବି ହେଇଛି ଏଇଟା ବ୍ୟବସ୍ଥା, ତେଣୁ ଆର ସଠିକ୍ ବ୍ୟବସ୍ଥା ଦେଖନ୍ତୁ। ଏବେ ଏଇଠି ଏନ୍ଏମ୍ ରହିବା ପାଇଁ କ୍ୱାର୍ଟର୍ସ ବି ହେଇଛି, କିମ୍ବା ଡକ୍ଟର ରହିଲେ ବି କ୍ୱାର୍ଟର୍ସ ହେଇଛି, ଯିଏ ରହିଲେ ବି କ୍ୱାର୍ଟର୍ସ ହେଇଛି ସତ, କିନ୍ତୁ ଏଇ କ୍ୱାର୍ଟର୍ସଟା
ଏଇଟା ଆପଣ ଯେଉଁ ମେଡ଼ିକାଲରେ ଯେଉଁ ଡକ୍ଟର ରହୁନାହାନ୍ତି ବୋଲି କହୁଛନ୍ତି, 12ଟା ଭିତରେ ଯେଉଁ ଯାଉଛନ୍ତି, ଏଇଟା କମ୍ପ୍ଲେନ୍ କାହାକୁ ଦେଇଥିଲେ କି ନାହିଁ?
ଆଜ୍ଞା କମ୍ପ୍ଲେନ୍ ଆଜ୍ଞା ମୁଁ ଜେନା ସାର୍ଙ୍କ ଯେଉଁ ଆମର ଯେଉଁ ଅଛନ୍ତି, ହଁ, ତାଙ୍କୁ, ହଁ ଆଜ୍ଞା, ତାଙ୍କୁ ସେ ଇନଚାର୍ଜଙ୍କୁ ମୁଁ କହିଛି ଯେ ସାର୍ ନିଶ୍ଚିତ ଭାବରେ ଅନ୍ତତଃ ପକ୍ଷେ ଯଦି ଆସିଲେ 8ଟାରୁ 4ଟା ପର୍ଯ୍ୟନ୍ତ ଅନ୍ତତଃ ରୁହନ୍ତୁ ବୋଲି।
ଜ୍ୟୋତିରଞ୍ଜନ ଜେନା ଅଫିସରକୁ କହିଥିଲେ? ମେଡ଼ିକାଲ ଅଫିସର କ'ଣ କହିଲେ ଆପଣଙ୍କୁ? ହୁଁ। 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 କିନ୍ତୁ ଷ୍ଟାଫ୍ ଶୁଣିବାର ନାହିଁ।
ଷ୍ଟାଫ୍ ଶୁଣିବାର ନାହିଁ, ନାଇଁ ଆମକୁ ସେପଟେ ଡାକୁଛନ୍ତି ବା ଆମର ସେପଟେ ଏମିତି କାମ ପଡ଼ୁଛି, ଏମିତି ଆମେ ଡେଲି ଅନଲାଇନ୍ରେ ଆମକୁ ମେଡ଼ିସିନ ବିଷୟରେ ଦେବାକୁ ପଡ଼ୁଛି, ଏମିତି ସବୁ ତାଙ୍କର ଗୋଟେ ଗୋଟେ ମତ ରଖୁଛନ୍ତି।
ଆଚ୍ଛା,
ଆଉ
ହେଲେ ଆପଣ କ'ଣ ଏଇଟା ପଦକ୍ଷେପ ନେଇଛନ୍ତି କୁହନ୍ତୁ?
ନିଶ୍ଚିତ ପଦକ୍ଷେପ ମାନେ ଦେଖନ୍ତୁ, ଆମେ ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ଯଦି ବି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟେ ଅଛି ତ ସରକାର ନିଶ୍ଚିତ ଭାବରେ ଗୋଟେ ଡକ୍ଟର ଏଠି ରୁହନ୍ତୁ, ଆଉ ଜଣେ ନର୍ସ ବି ରୁହନ୍ତୁ ଏଠି ଜଣେ, ଆଉ ଜଣେ ପିଅନ ଭାଇ ଜଣେ, ଏମିତି ତିନିଟା ଏଠି ଯଦି ରହନ୍ତେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକ 24 ଘଣ୍ଟା ନିଶ୍ଚିତ ଭାବରେ ଗୋଟେ ଯାହା ହଉ ପାଖରେ ଗୋଟେ ଅଛି ସୁବିଧା ପାଇପାରନ୍ତି।
ହୁଁ। ହୁଁ। ସୁବିଧା ପାଇପାରିବେ। ଆଚ୍ଛା, thank you, ଧନ୍ୟବାଦ।
ଆଜ୍ଞା।